Praise the Lord, hallelujah. ଯେପରି ଗୀତସଂହିତା 119 ପର୍ବ 105 ପଦରେ ଲେଖାଯାଏ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ ଚରଣର।
Praise the Lord, hallelujah. ଧନ୍ୟବାଦ ପ୍ରାର୍ଥନାରେ ଆମମାନଙ୍କୁ ଆଗେଇ ନେଇଥିବାରୁ। ତ ଆମମାନେ ଦେଖିବା James chapter 22 verse, sorry, James chapter 1 verse 22 to 25. James chapter 1 verse 22 to 25. କେହି ଜଣେ ପଢ଼ିଦେବେ?
ପୁଣି ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ତୁଲ୍ୟ। ଯେଣୁ ଯେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଏ, ସେ କି ପ୍ରକାର ଲୋକ ତାହା ସେହି କ୍ଷଣି ଭୁଲିଯାଏ। କିନ୍ତୁ ଯେ ସିଦ୍ଧ, ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ଏଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ କର୍ମକାରୀ ହୁଏ, ସେ ଲୋକ ଆପଣା କାର୍ଯ୍ୟରେ ଧନ୍ୟ। 25।
ହଁ, 25 ପଦ।
କଣ 26 ପଢିବି?
ହଁ, ଠିକ ଅଛି, 25 ଯାଏ ଠିକ ଅଛି।
ଯଦି କେହି ଆପଣାକୁ
ହଁ, ଧନ୍ୟବାଦ। ତ ଆମେ ଏଠାରେ ଦେଖୁଛୁ ଯେ ଜେମ୍ସରେ ଯେଉଁଟା ଲେଖାଯାଉଛି, "Do not merely listen to the word and so deceive yourselves, do what it says." ବାକ୍ୟ ଯାହା କହେ ତାହା ଆମମାନଙ୍କୁ ପାଳନ କରିବାକୁ ପଡ଼ିବ। ଯେପରିକି ଆଉ ଲେଖାଯାଇଛି, କେବଳ ଶୁଣି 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 ଆମମାନେ ଛୋଟବେଳଠୁ ଶୁଣି ଆସୁଅଛୁ, ଆଉ ପ୍ରତ୍ୟେକ ବାକ୍ୟ ହୁଏତ ଆମମାନେ 10 ଥର, 15 ଥର ବା 20 ଥର ଆମେ ଶୁଣି ସାରିଥିବୁ। ତେଣୁ ଆମେ ଶୁଣି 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 ଏତେ ଶୁଣିଅଛୁ ଯେ ଆଉ ଆମକୁ କେହି ଭୁଲେଇ ପାରିବେନି କି ଏ ବାକ୍ୟରେ ଏହା ଲେଖା ହେଇଛି, ସେ ବାକ୍ୟରେ ସେୟା ଲେଖା ହେଇଛି। ଆମମାନଙ୍କର ମନରେ ସବୁ ବାକ୍ୟ ରହିଯାଇଥିବ। ଏତେ ମାତ୍ରାରେ ଆମମାନେ ବାକ୍ୟ ଶ୍ରବଣ କରିଅଛୁ, କିନ୍ତୁ ପାଳନ କେତେ ଦୂର କରିଅଛୁ ତାହା ଦେଖିବାକୁ ପଡ଼ିବ। ଆମେ କ'ଣ ଯାହା ବାକ୍ୟ ଶୁଣୁଛୁ ସେ ବାକ୍ୟକୁ ପାଳନକାରୀ ହେଇପାରୁଛୁ କି? ବାକ୍ୟର ବାଧ୍ୟ ହେଇପାରୁଛୁ କି? ପାଳନକାରୀ ହେଇପାରୁଛୁ କି? ଯଦି ଯିଏ ପାଳନ କରୁଛି, ଲେଖାଯାଉଛି, ଯଦି ଯିଏ ପାଳନ କରୁଛି ସିଏ ପ୍ରକୃତରେ ଈଶ୍ୱରଙ୍କର ଶିଷ୍ୟ ବା ଈଶ୍ୱରଙ୍କର ପ୍ରେମକାରୀ। ଯଦି ଯିଏ ଶୁଣିକି ପାଳନ କରୁନି ସିଏ ଦଣ୍ଡର ପାତ୍ର। ତେଣୁ ଆଉ ଗୋଟେ ବିଷୟ ଭଲ ଉଦାହରଣ ଦିଆଯାଇଛି ଯେ ଯଦି ଜଣେ ଯେତେବେଳେ ଆମେ ବାକ୍ୟ ପଢ଼ୁଛୁ, ଦର୍ପଣରେ ଲୋକ ଯେମିତି ନିଜକୁ ଦେଖନ୍ତି, ଆଉ ଯିଏ ପାଳନ କରନ୍ତିନି ଦର୍ପଣ ଦେଖିଲା ପରେ ପୁଣି କିଛି ସମୟ ପରେ ଆଉ ସେ କିପରି ଦେଖାଯାଆନ୍ତି ତାହା ଭୁଲିଯାଆନ୍ତି। ଠିକ୍ ସେଇ ପ୍ରକାର ଯିଏ ବାକ୍ୟ ପାଳନ କରେ ନାହିଁ, କିନ୍ତୁ ଯେଉଁମାନେ ବାକ୍ୟ ପାଳନ କରନ୍ତି ସେମାନେ ଧାର୍ମିକ ବ୍ୟକ୍ତି ଅଟନ୍ତି। ତେଣୁ ଆମମାନେ ଆଉ ବାକ୍ୟ ଶୁଣିବା ପାଇଁ ଆମମାନଙ୍କର ସମୟ ନାହିଁ ବା ବୟସ ନାହିଁ। ବର୍ତ୍ତମାନ ଆମମାନଙ୍କୁ ଆଉ ଏତେ ମାତ୍ରାରେ ଆମେ ବାକ୍ୟ ଶୁଣିଛୁ ଯେ ତାହା ପାଳନ କରିବା ଏବଂ ଅନ୍ୟମାନଙ୍କୁ ଶିଖେଇବାର ସମୟ ଆସିଯାଇଛି। ଯଦି ଆମମାନେ ଆହୁରି ବାକ୍ୟ ଶୁଣିବା ପାଇଁ, ଆହୁରି ବାକ୍ୟ ଶୁଣିବା ପାଇଁ ଆଉ ମନୋନିବେଶ କରୁଛୁ, କିନ୍ତୁ ପାଳନ କରୁନୁ, ତାହେଲେ କିଛି ବି ଲାଭ ହେବ ନାହିଁ। ତେଣୁ ବାକ୍ୟରେ ଲେଖାଯାଇଛି, ଯେଉଁମାନେ ମୋର ବାକ୍ୟ ପାଳନ କରନ୍ତି ସେମାନେ ହିଁ ମୋତେ ପ୍ରେମ କରନ୍ତି। ଯେଉଁମାନେ ମୋତେ କହନ୍ତି ମୁଁ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛି, କିନ୍ତୁ ବାକ୍ୟ ପାଳନ କରୁନାହିଁ, ତାହେଲେ ବାକ୍ୟ ଶୁଣିବାର କୌଣସି ଅର୍ଥ ହିଁ ନାହିଁ। ନାହିଁ? Praise the Lord, hallelujah. ଯଦି ଆମମାନେ ପଢ଼ିବା ଆଉ ପ୍ରଥମ କରିନ୍ଥୀୟ 3 13 ପର୍ବ 12 ପଦ, ଆଉ ଲୂକ ତାର 6 ପର୍ବ 47 ପଦ। ପ୍ରଥମ କରିନ୍ଥୀୟ 13 ପର୍ବର 12 ପଦ।
ଯଦି କିଏ ପାଇଲେ ପଢ଼ନ୍ତୁ।
For now we see in a mirror dimly, but then face to face. Now I know in part, then I shall know fully, even as I have been fully known.
Praise the Lord. ବର୍ତ୍ତମାନ ଆମେ ବାକ୍ୟ ଦ୍ୱାରା ଯୀଶୁଙ୍କୁ ବା ପରମେଶ୍ୱରଙ୍କୁ ଆଂଶିକ ଭାବରେ ଦେଖୁଅଛୁ, କିନ୍ତୁ ସମୟ ଆସିବ ଯେତେବେଳେ ଆମେ ମୁଖାମୁଖି ତାଙ୍କୁ ଦର୍ଶନ କରିବା। ତେଣୁ ସେଇ ବାକ୍ୟ ହିଁ ଈଶ୍ୱର ଥିଲେ ଆଉ ସେ ଦେହବନ୍ତ ହେଲେ। ସେଥିପାଇଁ ଆମମାନେ ବାକ୍ୟକୁ କେତେ ପାଳନ କରୁଅଛୁ? ଯଦି ବାକ୍ୟକୁ ପାଳନ କରୁଛୁ, ତାହେଲେ ଯୀଶୁଙ୍କୁ ପ୍ରକୃତରେ ପ୍ରେମ କରୁଛୁ ବା ଯୀଶୁଙ୍କର ପ୍ରକୃତ ଶିଷ୍ୟ ବୋଲି ଆମମାନଙ୍କୁ ଗଣାଯିବ। ଯଦି ଆମେ ବାକ୍ୟ ପାଳନ କରୁନୁ, ତାହେଲେ ଆମମାନେ ପ୍ରକୃତ ଶିଷ୍ୟ ନ ହଉନୁ। ତେଣୁ ବାକ୍ୟ ପାଳନ କରିବା ହେଉଛି ମୁଖ୍ୟ କର୍ତ୍ତବ୍ୟ। ଲୁକ୍ ତାର 6, Luke chapter 6 verse 47। ମାନେ ନିଜକୁ ପରୀକ୍ଷା କରିବା, ନିଜକୁ ଆଉ ଜାଣିବା ପାଇଁ ଚେଷ୍ଟା କରିବା, ଆମେ କେତେ ବାକ୍ୟ ପାଳନ କରୁଛୁ ନା କେବଳ ଶ୍ରବଣ ବା ଶ୍ରୋତା ମାତ୍ର ହେଇକି ରହିଯାଉଛୁ। ଯଦି ଆମେ ବାକ୍ୟ ପାଳନକାରୀ ହେଇଛୁ, ତାହେଲେ ଆମମାନେ ବିଶ୍ୱାସୀ, ପ୍ରକୃତ ବିଶ୍ୱାସୀ। ଯେଉଁଟା ବିଶ୍ୱାସୀର ଚିହ୍ନ ଆମେ ଦେଖିବା। ଆଉ ବିଶ୍ୱାସୀର ଚିହ୍ନ କ'ଣ? Mark chapter 16 verses 17 to 18 ପଢ଼ିବା। Mark chapter 16, Mark 16, 17 and 18, the sign of believers. ଜଣେ କିଏ ପଢ଼ନ୍ତୁ।
ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇବେ, ସେମାନେ ସୁସ୍ଥ ହେବେ।
Praise the Lord, hallelujah. ତ ଲେଖାଯାଉଛି, ଯେଉଁମାନେ ବିଶ୍ୱାସୀ, ବିଶ୍ୱାସୀମାନଙ୍କର ପ୍ରକୃତ ଚିହ୍ନ ହେଉଛି ସେମାନେ ଆଉ ଈଶ୍ୱରଙ୍କର ବାକ୍ୟ ପାଳନକାରୀ। ସେମାନେ ଆଉ ପରଭାଷାରେ କଥା କହିବେ, ସେମାନେ ଭୂତ ଛଡ଼େଇବେ, ସେମାନେ ଯାହା ଉପରେ ହସ୍ତ ଥୋଇବେ, ଯେଉଁ ରୋଗୀ ଉପରେ ହସ୍ତ ଥୋଇବେ, ସେମାନେ କ'ଣ ହେବେ? ସୁସ୍ଥତା ପ୍ରାପ୍ତ ହେବେ। ତେଣୁ ଆମେ ଅନେକ ବାକ୍ୟ ଶୁଣିଛୁ, ଅନେକ ବାକ୍ୟ ଆଉ ନିଜେ କହିଛୁ, ପ୍ରଚାର କରିଛୁ, କିନ୍ତୁ ଆମମାନେ ପାଳନକାରୀ ହେଇପାରିଛୁ କି? ବାକ୍ୟର ବାଧ୍ୟ ହେଇପାରିଛୁ କି? ଯେଉଁଟାକି ଯୀଶୁ କହିକି ଗଲେ, ତୁମମାନେ ଅନେକ ଜାତି ନିକଟରେ କ'ଣ କର? ସୁସମାଚାର ପ୍ରଚାର କର ଆଉ ରୋଗୀମାନଙ୍କୁ ସୁସ୍ଥ କର, ଭୂତ ଛଡ଼ାଅ ଆଉ ଲୋକମାନଙ୍କୁ ଆଉ କ'ଣ କର? ଶିକ୍ଷା ଦିଅ, ଶିଷ୍ୟ କର। ଏ ସମସ୍ତ ବିଷୟ ହେଉଛି ପ୍ରକୃତ ବିଶ୍ୱାସୀର ଚିହ୍ନ। ଯଦି ଆମମାନେ ଏସବୁ କରୁଛୁ, ତାହେଲେ ଆମମାନେ ପ୍ରକୃତ ବିଶ୍ୱାସୀ ବା ପ୍ରକୃତ ଶିଷ୍ୟ। ଯଦି ଆମମାନେ ଏସବୁ ବିଷୟ କରିପାରୁନୁ, ତାହେଲେ ଆଜି ବି ଆମମାନେ ଶ୍ରୋତା ମାତ୍ର ହେଇକି ରହିଯାଇଛୁ। ପ୍ରକୃତ ବିଶ୍ୱାସୀ କ'ଣ? ସିଏ ପରଭାଷାରେ କଥା କହିବ, ପରଭାଷାରେ ପ୍ରାର୍ଥନା କରିବ ଆଉ ତାର ପ୍ରାର୍ଥନା ଶୁଣାଯିବ, ତାର ଉତ୍ତର ଆସିବ। ପୁଣି ଆଉ ସେ ରୋଗୀମାନଙ୍କ ଉପରେ ହସ୍ତ ରଖିବ, ପୁଣି ରୋଗୀ ସୁସ୍ଥତା ପାଇବ ଆଉ ମନ୍ଦ ଆତ୍ମା ତାଙ୍କୁ ଦେଖିକି ଆଉ ଦୂରରୁ ଛାଡ଼ିକି ଚାଲିଯିବ। ତେଣୁ ଏଇ ସମସ୍ତ ବିଷୟ ହେଉଛି ଜଣେ ବିଶ୍ୱାସୀର ଚିହ୍ନ ବା ପ୍ରକୃତ ଶିଷ୍ୟର ଚିହ୍ନ, ଯେଉଁଟାକି ଆଉ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ତୁମମାନେ ଆଜି ଶ୍ରୋତା ମାତ୍ର ନ ହେଇ ବରଂ କ'ଣ ହୁଅ? ଆଉ ବାକ୍ୟର ପାଳନକାରୀ ହୁଅ।
ଆଜି ଆମେ ନିଜକୁ ପରୀକ୍ଷା କରି, ଆମମାନେ ଆଜି ଶ୍ରୋତା ମାତ୍ର କି ବାକ୍ୟର ପାଳନକାରୀ? ତେଣୁ ଅନେକ ବର୍ଷ ଆମମାନେ ବାକ୍ୟ ଶ୍ରବଣ କଲୁ, ଆଉ ବାକ୍ୟ କ'ଣ କଲୁ, ଆଉ ପଢ଼ିଲୁ, ଧ୍ୟାନ କଲୁ, ମୁଖସ୍ଥ କରିଅଛୁ, କିନ୍ତୁ କେତେ ଦୂର ଆମମାନେ ସେ ବାକ୍ୟକୁ ପାଳନ କରୁଅଛୁ? ନିଜ ନିଜକୁ ପରୀକ୍ଷା କରିବାର ସମୟ ଆସିଅଛି। ଆଜି ଆମମାନେ ଆଉ ବସିକି ଶୁଣିବାର ସମୟ ନାହିଁ, ଆଉ ବସିକି ପଢ଼ିବା ବା ବସିକି ଇଏ କରିବାର ସମୟ ନାହିଁ। ବର୍ତ୍ତମାନ ଆମମାନଙ୍କୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, ବାକ୍ୟର ବାଧ୍ୟ ହେବାକୁ ପଡ଼ିବ। ପୁଣି ବାକ୍ୟ କ'ଣ କହୁଛି, ପ୍ରକୃତ ପ୍ରାକ୍ଟିକାଲ ଆମମାନଙ୍କୁ କରିବାକୁ ପଡ଼ିବ। ସେ ବିଷୟରେ ମାର୍କ ଲେଖୁଅଛନ୍ତି, The Sign of the Believers। ଯଦି ଆମେ ପଢ଼ିବା ଯୋହନ ତାର 4 ପର୍ବ 34 ପଦ, ଯୀଶୁ କ'ଣ କହୁଛନ୍ତି, ତାଙ୍କର ଖାଦ୍ୟ ଏବଂ ତାଙ୍କର ପାନୀୟ କ'ଣ? ଯୋହନ ତାର 4 ପର୍ବ 34 ପଦ। John chapter 4 verse 34 ପଢ଼ିବା।
ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ।
Praise the Lord. ଆଉ ଦେଖୁଛୁ ଆମେ ଦ୍ୱିପହର ସମୟ ଆଉ ଲଞ୍ଚ ଟାଇମରେ ଯୀଶୁ କ'ଣ କହୁଛନ୍ତି? ଆଉ ଶିଷ୍ୟମାନେ ଆସି କହୁଛନ୍ତି, କିଛି ଖାଦ୍ୟ ଆଣିକି କହୁଛନ୍ତି, ପ୍ରଭୁ, ଭୋଜନ କରିବା ହୁଅନ୍ତୁ। କିନ୍ତୁ ଯୀଶୁ କହୁଛନ୍ତି, ମୁଁ ତ ଖାଇସାରିଛି। ଆଉ ଶିଷ୍ୟମାନେ ଭାବୁଛନ୍ତି କି ତାଙ୍କୁ କିଏ ଖାଦ୍ୟ ଆଣିକି ଦେଲା କି, ସେ ଭୋଜନ କିପରି କଲେ? କିନ୍ତୁ ଯୀଶୁ ଉତ୍ତର ଦେଉଛନ୍ତି, ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ହିଁ ମୋର ଖାଦ୍ୟ ଏବଂ ପାନୀୟ। Praise the Lord, hallelujah. ବା ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ହିଁ ମୋର ଖାଦ୍ୟ। ତେଣୁ ସେ ଯେତେବେଳେ ଆଉ ଶମିରୋଣୀୟା ସ୍ତ୍ରୀକୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ କହିସାରିଛନ୍ତି, ସେତେବେଳେ ସେ ଖାଦ୍ୟ ଖାଇସାରିଛନ୍ତି ବୋଲି ଅନୁଭବ କରୁଛନ୍ତି। ତେଣୁ ଆଜି ଆମମାନଙ୍କର ସେଇ ଆଉ ମନୋଭାବ ରହୁଛି କି, ଯଦି ମୁଁ ଈଶ୍ୱରଙ୍କ ଇଚ୍ଛା ସାଧନ କରିପାରୁଛି, ତାହେଲେ ତାହା ହିଁ ମୋ ପାଇଁ ଖାଦ୍ୟ, ମୁଁ ଭୋଜନ କଲି ବୋଲି ସନ୍ତୁଷ୍ଟ ହେଇପାରୁଛି କି, ନା କେବଳ ଆମମାନେ ଜାଗତିକ ବିଷୟରେ ଆଉ ଜାଗତିକ ଖାଦ୍ୟରେ ପରିତୃପ୍ତ, ଜାଗତିକ ଆଉ ଯେ ସମସ୍ତ ବିଷୟ ଆମମାନଙ୍କର ଅଛି, ସେ ସମସ୍ତ ବିଷୟ ନେଇକି ଆମମାନେ ଚିନ୍ତିତ ଏବଂ ସେଥିରେ ଆମମାନେ ପରିତୃପ୍ତ? ଆମେ ନିଜକୁ ପରଖିବା। ତାପରେ ଆମେ ପଢ଼ିବା ତାର James chapter 5 verse 14 and 15. James chapter 5 verse 14 and 15 ପଢ଼ିବା।
Yet you do not know what tomorrow will bring. What is your life? For you are a mist that appears for a little time and then vanishes. Instead, you ought to say, "If the Lord wills, we will live and do this or that." James chapter 4, 14, 15.
5, 5, 14, 15 ପଢ଼ନ୍ତୁ।
And 5.
ହୁଁ।
Good.
Is anyone among you sick? Let him call for the elders of the church, and let them pray over him, anointing him with oil in the name of the Lord. And the prayer of faith will save for the one who is sick, and the Lord will raise him up. And if he has ever committed sins, he will be forgiven.
Okay, ଧନ୍ୟବାଦ। ତ ଏଠାରେ ଲେଖାଯାଉଛି, ଯଦି କେହି ଅସୁସ୍ଥ ଅଛି, anyone is sick, he can call the elders and he pray, they will pray for him, they will oil him so that he will be get healing. ପ୍ରାଚୀନମାନଙ୍କୁ ଡାକି ପ୍ରାର୍ଥନା କଲା ପରେ ସେ କ'ଣ ହେବ? ସୁସ୍ଥତା ପାଇବ। ଆଜି କ'ଣ ଲୋକମାନେ ଯେତେବେଳେ ଅସୁସ୍ଥ ହେଉଛନ୍ତି, ସେମାନେ ଆଜି ପ୍ରାଚୀନମାନଙ୍କୁ ଲୋଡ଼ୁଛନ୍ତି କି ନା ସେମାନେ ଆଜି ଡକ୍ଟର ପଛରେ ଦୌଡ଼ୁଛନ୍ତି? ଯଦି ଆମେ ଦେଖିବା, ପ୍ରାଚୀନମାନେ ସେତିକି ଆଜି ଆଉ ଯୋଗ୍ୟ କି ଯେ ଲୋକମାନେ ତାଙ୍କୁ ପ୍ରାର୍ଥନା କରିବାକୁ ଡାକୁଛନ୍ତି ଅସୁସ୍ଥତା ସମୟରେ, ଆଉ ପ୍ରାଚୀନମାନେ ଯାଇ ପ୍ରାର୍ଥନା କରୁଛନ୍ତି ଆଉ ଲୋକମାନେ ସୁସ୍ଥତା ପାଉଛନ୍ତି? ସେ ବିଷୟଟା ଆମ ସମାଜରେ ଆଜି ହେଉଛି କି? ଆମ ମଧ୍ୟରେ ହେଉଛି କି? ଘଟୁଛି କି? ନା ଜଣେ ଅସୁସ୍ଥ ହେଲେ ସାଙ୍ଗେ ସାଙ୍ଗେ କେବଳ ଡକ୍ଟରକୁ ହିଁ କଣ୍ଟାକ୍ଟ କରୁଛନ୍ତି, ଡକ୍ଟର ପାଖକୁ ଯାଉଛନ୍ତି, ପ୍ରାଚୀନମାନଙ୍କୁ ଲୋଡ଼ୁନାହାନ୍ତି? ତାହେଲେ ବାକ୍ୟ ସଫଳ ହେଉନାହିଁ, ବାକ୍ୟ ପାଳନ ହେଉନାହିଁ। ଆମମାନେ ତ ନିଜେ ବାକ୍ୟ ପାଳନ କରିବା, ତା ସହିତ ଆମ ସମାଜ ବି ବାକ୍ୟ ପାଳନ କରିବାର ଅଛି ଆମ ଦ୍ୱାରା। ତାହା ହେଇପାରୁଛି କି ନା କେବଳ ଆମେ ଆମ ପାଇଁ ଚିନ୍ତା କରୁଛୁ, ଆମେ କେମିତି ସ୍ୱର୍ଗ ଯିବା, ଆମେ କେମିତି ବଞ୍ଚିବା? ଆଜି ସମାଜ ଆମକୁ ଲୋଡ଼ୁଛି କି ପ୍ରାଚୀନ ଭାବରେ ବା as elder will come and pray for us so that we can get healing? ଯଦି ତାହା ହେଉଛି, ତାହେଲେ ବାକ୍ୟ ଆଜି ପାଳନ ହେଉଛି। ଯଦି ବାକ୍ୟ ଲେଖାଯାଉଛି ଯେ ଜଣେ ଅସୁସ୍ଥ ହେଲା ଆଉ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଯାଉ ବା ସମାଜର ପ୍ରାଚୀନମାନଙ୍କୁ, ଆମର ସମାଜର ଖ୍ରୀଷ୍ଟିଆନ ସମାଜର ପ୍ରାଚୀନମାନଙ୍କୁ ଡକାଯାଉ, ସେମାନେ ତା ଉପରେ ତୈଳ ମଖାଇ ପ୍ରାର୍ଥନା କରନ୍ତୁ ଆଉ ସେ କ'ଣ କରିବ? ତାଙ୍କର ପ୍ରାର୍ଥନାରେ ସୁସ୍ଥତା ପାଇବ। ଯଦି ତାହା ହେଉନି, ଆଜି ଆମମାନେ ବାକ୍ୟର ପ୍ରକୃତ ପାଳନକାରୀ ହେଇପାରୁ ନାହୁଁ, କେବଳ ଶ୍ରୋତା ମାତ୍ର। ଏପରି ଶ୍ରୋତା ମାତ୍ର ହେଇ ଆମମାନେ କେତେ ବର୍ଷ ଜୀବନଯାପନ କରିବା ନା ବାକ୍ୟକୁ ପାଳନ କରିବା ପାଇଁ ଚେଷ୍ଟା କରିବା? କେବଳ ଶିକ୍ଷା ଆମେ ଦେଇ ଚାଲିଛୁ, କିନ୍ତୁ ପାଳନକାରୀ କେତେ ଜଣ? ବହୁତ କମ୍। ଯୀଶୁ କେବଳ ପାଳନକାରୀମାନଙ୍କୁ ଦେଖନ୍ତି, ଶ୍ରୋତାମାନଙ୍କୁ ଦେଖନ୍ତି ନାହିଁ। ସମସ୍ତେ ଶୁଣିବେ, କିନ୍ତୁ ପାଳନକାରୀ ବହୁତ କମ୍। ଈଶ୍ୱରଙ୍କର ଆତ୍ମା ଖୋଜୁଛି କିଏ କିଏ ପାଳନ କରୁଛନ୍ତି ତାଙ୍କ ବାକ୍ୟ। ତାଙ୍କର ଚକ୍ଷୁ ଖୋଜେ, ଏତିକି ଜଣ ବାକ୍ୟ ଶୁଣିଲେ, 1000 ଜଣ ବାକ୍ୟ ଶୁଣିଲେ, ତା ଭିତରୁ କେତେ ଜଣ ପାଳନକାରୀ? ଈଶ୍ୱରଙ୍କର ଆତ୍ମା, ଈଶ୍ୱରଙ୍କ ଚକ୍ଷୁ ତାହା ଖୋଜି ବୋଲେ। ତାହା ମାନେ ନିଜ ନିଜକୁ ପରୀକ୍ଷା କରିବା। ଆଜି ଆମମାନେ ସେଇ ଶ୍ରୋତାମାନଙ୍କ ଭିତରେ ଗଣିତ ନା ପାଳନକାରୀ ଭିତରେ ଯାଉଛୁ ବା ଗଣିତ ହେଉଛୁ? ଶିଷ୍ୟମାନେ ସେ ପ୍ରକାର ନଥିଲେ। ଶିଷ୍ୟମାନେ ଯେଉଁଟା ଆମେ ମାର୍କ ଚାପ୍ଟର 16ରେ ଦେଖିଲୁ, 17 ଆଉ 18 ପଦ ଭର୍ସେସରେ କି ସେମାନେ ଶୁଣିଲେ ଆଉ କ'ଣ କଲେ? 20 ପଦ ପଢ଼ିବା। ମାର୍କ ଚାପ୍ଟର 16 ଭର୍ସ 20 ପଢ଼ିବା। 16 ପର୍ବର 20 ପଦ ପଢ଼ିବା। ଶିଷ୍ୟମାନେ କ'ଣ କଲେ?
ମାର୍କ କେତେ?
16ର 20 ପଦ, 20। Mark chapter 16 verse 20.
କିନ୍ତୁ ସେମାନେ ପ୍ରସ୍ଥାନ କରି ସମଗ୍ର ପ୍ରଚାର କଲେ, ସର୍ବତ୍ର ପ୍ରଚାର କଲେ, ଆଉ ପ୍ରଭୁ ସେମାନଙ୍କର
Praise the Lord, hallelujah. ଶିଷ୍ୟମାନେ ଆମେ ଦେଖୁଛୁ, ସେମାନେ କେବଳ ଶ୍ରୋତା ମାତ୍ର ହେଇନଥିଲେ। ସେମାନେ କ'ଣ କଲେ? ଯେତେବେଳେ ଯୀଶୁ ଏହି ସମସ୍ତ କଥା କହି ସ୍ୱର୍ଗାରୋହଣ କଲେ, ଆଉ ସେ ସମୟରେ ଆଉ ଶିଷ୍ୟମାନେ କ'ଣ କଲେ? ଆଉ ସେଇ ସ୍ଥାନରୁ ପ୍ରସ୍ଥାନ କଲେ। ପ୍ରସ୍ଥାନ କଲା ପରେ ସେମାନେ ଆଉ ସେଇ ବାକ୍ୟକୁ ସେମାନେ ପାଳନ କଲେ ବା ସେଇ ବାକ୍ୟକୁ ସେମାନେ ଗ୍ରାମେ ଗ୍ରାମେ, ସହର ସହରରେ ଘୋଷଣା କଲେ। ଆଉ ଯୀଶୁ ଯେଉଁ ବାକ୍ୟ କହିଥିଲେ କି ଆଉ ତୁମାନେ କ'ଣ କରିବ, ବିଶ୍ୱାସୀର ଚିହ୍ନ କ'ଣ? ହସ୍ତାର୍ପଣ କଲେ ଆଉ ଅସୁସ୍ଥ ବ୍ୟକ୍ତି ସୁସ୍ଥତା ପାଇବ, ମନ୍ଦ ଆତ୍ମା ପଳେଇଯିବ ଛାଡ଼ିକି, ଆଉ ସମସ୍ତେ କ'ଣ ହେବେ? ସୁସ୍ଥତା ପାଇବେ, ଆଉ ପରଭାଷାରେ କଥା କହିବେ। ସେଇ ବିଷୟ ସେମାନେ ତାଙ୍କ ଜୀବନରେ ସେମାନେ ସେଇଟାକୁ ଦେଖାଉଛନ୍ତି, ଯଦ୍ୱାରା କି ଯୀଶୁ ଯେଉଁ ବିଷୟ କହିଥିଲେ ସେଇଟାକୁ ସେମାନେ ପ୍ରମାଣ ସିଦ୍ଧ କରୁଛନ୍ତି। ଆଉ ସେମାନଙ୍କ ଜୀବନ ଦ୍ୱାରା ସେମାନେ ସେଇ ବାକ୍ୟକୁ ପ୍ରୁଭ୍ କରୁଛନ୍ତି। ଯୀଶୁ ଯେଉଁଟା କହିଥିଲେ ତାହା ସଫଳ ହେଲା ବୋଲି ସେମାନେ ପାଳନ କରୁଛନ୍ତି ତାଙ୍କ ଜୀବନରେ। ତେଣୁ ଶିଷ୍ୟମାନଙ୍କୁ କେବଳ ଶ୍ରୋତା ମାତ୍ର କୁହାଯିବ ନାହିଁ। ସେମାନେ ଯୀଶୁଙ୍କର ପ୍ରକୃତ ଶିଷ୍ୟ। ଯେଉଁ ଯେଉଁ ବିଷୟ କୁହାଗଲା, ଆଉ ବାକ୍ୟକୁ ଶ୍ରବଣ କର, ପାଳନ କର, ତାହାଙ୍କର ଈଶ୍ୱରଙ୍କର ଇଚ୍ଛାକୁ ସାଧନ କର। ଆଉ ଯୀଶୁ କହିଲେ, ମୁଁ ମୋର ଖାଦ୍ୟ ହେଉଛି ଯେଉଁଟା ପ୍ରେରଣକର୍ତ୍ତା ମୋତେ ଯେଉଁ ପାଇଁ ପଠେଇଛନ୍ତି, ଯେଉଁଥିପାଇଁ ସେଇ ବିଷୟକୁ ସାଧନ କରିବା ପାଇଁ ମୋର ଯେଉଁ କାର୍ଯ୍ୟ, ତାହା ଯଦି ମୁଁ କରିପାରିଲି, ତାହେଲେ ତାହା ମୋ ପାଇଁ ପ୍ରକୃତ ଖାଦ୍ୟ ହେଲା। ତେଣୁ ଆଉ ଶିଷ୍ୟମାନେ ଗୋଟି ଗୋଟି ବିଷୟକୁ ସଫଳ କଲେ ତାଙ୍କ ଜୀବନରେ। ସେମାନେ ଆଉ ପରଭାଷାରେ କଥା କହିଲେ, ପ୍ରାର୍ଥନା କଲେ, ଆଉ ସେମାନେ ଅନ୍ୟମାନଙ୍କ ନିକଟରେ ସୁସମାଚାର ଘୋଷଣା କଲେ, ଆଉ ଅନ୍ୟମାନଙ୍କ ନିକଟରେ ସ୍ୱର୍ଗରାଜ୍ୟ ବିଷୟରେ ଘୋଷଣା କଲେ, ଆଉ ରୋଗୀମାନଙ୍କୁ ସୁସ୍ଥ କଲେ, ମନ୍ଦ ଆତ୍ମାରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ଆଉ ମନ୍ଦ ଆତ୍ମାରୁ ମୁକ୍ତ କଲେ, ମନ୍ଦ ଆତ୍ମାମାନଙ୍କୁ ତଡ଼ିଦେଲେ, ଆଉ ଅନ୍ଧକାର ଆତ୍ମାକୁ ତଡ଼ିଦେଲେ, ଆଉ ସେମାନେ ହିଁ ପ୍ରକୃତ ଶିଷ୍ୟ ବୋଲି ଖ୍ୟାତ ହେଲେ। ତ ଆଜି ଆମମାନେ ଆମ ଜୀବନରେ ଆମମାନେ ନିଜକୁ ପରଖିବା, ନିଜକୁ ଦେଖିବା, ଆଜି ଆମମାନେ କେତେ ଦୂର ଈଶ୍ୱରଙ୍କର ବାକ୍ୟରେ ଅଛୁ, କେତେ ଦୂର ଈଶ୍ୱରଙ୍କ ବାକ୍ୟକୁ ପାଳନ କରୁଛୁ, କେତେ ଦୂର ଆମମାନେ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରୁଛୁ, ନା କେବଳ ଆମମାନେ ଶ୍ରୋତା ମାତ୍ର ଏବଂ କେବଳ ଆମମାନେ ଅନ୍ୟମାନଙ୍କୁ ଶିକ୍ଷା ଦେଇଥାଉ, କିନ୍ତୁ ନିଜ ଜୀବନରେ ଆମମାନେ ପାଳନ କରିବାରେ ବହୁତ ଆଉ ସ୍ଲୋ ଅଟୁ ବା ବହୁତ ଆମମାନେ ପଛରେ ଅଛୁ, ପଛୁଆ ଅଛୁ। ତେଣୁ ଈଶ୍ୱରଙ୍କର ଚକ୍ଷୁ ନିରୀକ୍ଷଣ କରୁଅଛି ଆମମାନେ କେତେ ଦୂର ଈଶ୍ୱରଙ୍କ ବାକ୍ୟକୁ ପାଳନ କରୁଛୁ, କେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରୁଛନ୍ତି, ନା କେବଳ ଦର୍ପଣରେ ଦେଖିଲା ପରି ବାକ୍ୟ ପଢ଼ୁଛୁ ଏବଂ ପର ମୁହୂର୍ତ୍ତରେ ଆମେ କିପରି ଦେଖାଯାଉଛୁ ବୋଲି ତାହା ଭୁଲି ଯାଉଛୁ, ବା ବାକ୍ୟକୁ ହୃଦୟରେ ନ ରଖି ଆମେ ପାଶୋରି ଯାଇଥାଉ। ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି, ତୁମେମାନେ ପ୍ରକୃତ ଶିଷ୍ୟ ହୁଅ ଏବଂ ମୋହର ଆଜ୍ଞା ପାଳନ କର, ପରଭାଷାରେ କଥା କୁହ, ରୋଗୀମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ପ୍ରାର୍ଥନା କରି ସୁସ୍ଥତା ଦିଅ ଏବଂ ମନ୍ଦାତ୍ମାରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ମନ୍ଦାତ୍ମାରୁ ମୁକ୍ତ କର, ତାହେଲେ ତୁମମାନେ ମୋର ପ୍ରକୃତ ଶିଷ୍ୟ ବୋଲି ଖ୍ୟାତ ହେବ। ନହେଲେ କେବଳ ତୁମମାନେ ଆଉ ଶ୍ରୋତା ମାତ୍ର ହେଇ ରହିଯିବ। ଶ୍ରୋତା ମାତ୍ର ହେଲେ କୌଣସି ଲାଭ ନାହିଁ। ଆମମାନେ ଆଜି ନିଜକୁ ପରୀକ୍ଷା କରିବା ସମାଜରେ ଏବଂ ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ମିନିଷ୍ଟ୍ରି ଫିଲ୍ଡରେ ଆଜି ଆମମାନେ ବାକ୍ୟକୁ ନିଜ ଜୀବନରେ ପାଳନ କରୁଛୁ, ଯେଉଁଟା ଆମମାନେ ଅନ୍ୟମାନଙ୍କୁ ଶିକ୍ଷା ଦେଉଅଛୁ ତାହା ଆମେ ନିଜେ ଆମ ଜୀବନରେ ପାଳନ କରୁଛୁ, ନା କେବଳ ଆମମାନେ ଆଉ ଅନ୍ୟମାନଙ୍କୁ ଶିକ୍ଷା ଦେଉଛୁ, ନିଜେ ପାଳନ କରିବାରେ ଅବହେଳା କରୁଅଛୁ? ତାହା ଯୀଶୁ ଦେଖୁଛନ୍ତି। ଈଶ୍ୱରଙ୍କର ଚକ୍ଷୁ ଆମମାନଙ୍କୁ ପରୀକ୍ଷା କରୁଛି। ଯଦି ଆମେ ପ୍ରକୃତରେ ପାଳନ କରି ପ୍ରକୃତରେ ବିଶ୍ୱାସୀ, ତାହେଲେ କହିବାକୁ ପଡ଼ିବନି ଆଉ ଯେ ମୁଁ ବିଶ୍ୱାସୀ ଅଟେ। ଆମମାନଙ୍କର କାର୍ଯ୍ୟ ଦ୍ୱାରା ତାହା ପ୍ରକାଶ ପାଇବ। ଯେପରି ଆଉ ସେବା କରିବା ପାଇଁ ବା ଜଗତର ସେବା କରିବା ପାଇଁ ଆମମାନଙ୍କୁ ପଦପଦବୀର ଦରକାର ନାହିଁ, ପୋଜିସନର ଦରକାର ନାହିଁ, କି ଫେମସ୍ ହେବା ଦରକାର ନାହିଁ, କି ଟଙ୍କା ପଇସା ଦରକାର ହେବାର ନାହିଁ। ଆମେ ନିଜେ କିପରି ଅନ୍ୟମାନଙ୍କର ସେବା କରୁଛୁ, ତାହା ଦ୍ୱାରା ଆମମାନେ ସେବା କରିପାରିବା। ବାକ୍ୟର ବାଧ୍ୟ ହେଉଛୁ କି ନାହିଁ? ଆମମାନଙ୍କ ଭିତରେ ଯୀଶୁଙ୍କର ମନ ଅଛି କି ନାହିଁ? ଆମମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇପାରୁଛୁ କି ନାହିଁ? ଯଦି ଆମମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇପାରୁନୁ, ତାହେଲେ ତାହା ଦୁଃଖର ବିଷୟ। ପବିତ୍ର ଆତ୍ମା ଚାହାନ୍ତି ଆମମାନଙ୍କୁ ତାଙ୍କର ଆଉ ପରିଚାଳନା ଦ୍ୱାରା ପରିଚାଳିତ କରିବା ପାଇଁ, ତାଙ୍କର ଆଉ ତାଙ୍କର ସାମର୍ଥ୍ୟ ଦ୍ୱାରା ଆଉ କଢ଼େଇ ନେବା ପାଇଁ। କିନ୍ତୁ ଆମମାନେ ପବିତ୍ର ଆତ୍ମାକୁ ଆଜି ଆଉ ସ୍ଥାନ ଦେଉଛୁ କି? ପବିତ୍ର ଆତ୍ମାଙ୍କୁ ଆମମାନେ ଆଉ ମୁଖ୍ୟ ସ୍ଥାନ ଦେଉଛୁ କି? ସେ ଆମମାନଙ୍କୁ ପରିଚାଳିତ କରନ୍ତୁ ବୋଲି ଆମମାନେ ଇଚ୍ଛା କରୁଅଛୁ କି, ନା ଆମେ ନିଜେ ନିଜକୁ ପରିଚାଳିତ କରୁଅଛୁ? ଆଜି ଆମମାନେ ଅତି ସୁନ୍ଦର ଭାବରେ ଅଛୁ। ଆଜି ଆମମାନଙ୍କର କୌଣସି ପ୍ରକାର ଅଭାବ ନାହିଁ। ଆଜି ଆମମାନେ ଆଉ କୌଣସି ପ୍ରକାର ଅସୁବିଧାରେ ପଡ଼ିନୁ ବୋଲି ଆମମାନେ ଆନନ୍ଦ କରୁଛୁ। କିନ୍ତୁ ଆଜି ଅନେକ ଅଭାବରେ ଅଛନ୍ତି, ଅନେକ ଆଜି ଦୁଃଖରେ ଅଛନ୍ତି, ଅନେକ ଆଜି ଅସୁସ୍ଥତାରେ ଅଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେମାନଙ୍କ ନିମନ୍ତେ ଆମେ କେତେ ଚିନ୍ତା କରୁଛୁ? ସେମାନଙ୍କ ନିମନ୍ତେ ଆମେ କେତେ ପ୍ରାର୍ଥନା କରୁଛୁ? ସେମାନଙ୍କ ପାଇଁ ଆମେ କ'ଣ ଚିନ୍ତିତ କି? ସେଇ ଆତ୍ମାମାନଙ୍କୁ ଲାଭ କରିବା ପାଇଁ ଆମମାନେ ଆଜି ନିଜ ନିଜକୁ ଆଉ ଅର୍ପଣ କରୁଛୁ କି? ନିଜ ନିଜକୁ ସମର୍ପଣ କରୁଛୁ କି? ଆମମାନଙ୍କର ୟୁଥ୍ ମିନିଷ୍ଟ୍ରିରେ ମଧ୍ୟ ଏ ବାକ୍ୟ କାର୍ଯ୍ୟକାରୀ ଅଟେ। ଆଉ କେତେ ଷ୍ଟୁଡେଣ୍ଟ ମାନେ ଆମମାନଙ୍କୁ ଆଜି ଲୋଡ଼ୁଛନ୍ତି ପ୍ରାର୍ଥନା କରିବା ପାଇଁ? କେତେ ଷ୍ଟୁଡେଣ୍ଟ ଆମମାନଙ୍କୁ ଫଲୋ କରୁଛନ୍ତି? ଆଜି କ'ଣ ଆମମାନେ ଅନ୍ୟମାନଙ୍କର ଆଦର୍ଶ ହେଇପାରିଛୁ କି? ଆଜ୍ ଏ ବିଲିଭର, ଅନ୍ୟ ବିଷୟରେ ଛାଡ଼ନ୍ତୁ, କିନ୍ତୁ ଆମମାନେ ବିଶ୍ୱାସୀ ଭାବରେ କେତେ ଦୂର ଅନ୍ୟମାନଙ୍କର ପ୍ରେରଣା ହେଇପାରୁଛୁ, କେତେ ଦୂର ଅନ୍ୟମାନଙ୍କର ଆଦର୍ଶ ହେଇପାରୁଛୁ? ଅନ୍ୟମାନେ ଆମମାନଙ୍କୁ ଦେଖି ଶିଖୁଛନ୍ତି, ଅନ୍ୟମାନେ ଆମମାନଙ୍କୁ ଦେଖିକି ଈଶ୍ୱରଙ୍କ ପଥରେ ଆଗେଇ ଆସୁଅଛନ୍ତି। ଯେଉଁଟାକି ମୁଁ ସବୁବେଳେ ପିଲାମାନଙ୍କୁ କହିଥାଏ, କେତେ ଜଣ ଷ୍ଟାର ହେବା ପାଇଁ ଇଚ୍ଛା କର, ହାତ ଟେକ। ଆଉ ସମସ୍ତେ ହାତ ଟେକନ୍ତି। କିନ୍ତୁ ଯେତେବେଳେ ବାକ୍ୟ କୁହାଯାଏ, ଦାନିଏଲ ତାର 12 ପର୍ବ 3 ପଦ, ପ୍ରକୃତ ଷ୍ଟାର କିଏ? ପ୍ରକୃତ ଷ୍ଟାରର କାମ କ'ଣ? ଯିଏ ଅନେକଙ୍କୁ କ'ଣ କରିବ? ଧର୍ମର ପ୍ରତି ଫେରେଇ ଆଣିବ। ସେଦିନ ତାରା କ'ଣ କରିଥିଲା? ପଣ୍ଡିତମାନଙ୍କୁ ରାସ୍ତା ଦେଖେଇଥିଲା। କୁଆଡ଼େ ନା ଯୀଶୁଙ୍କ ଆଡ଼କୁ। ତାରାର ସେଇଟା ହେଉଛି ପ୍ରକୃତ କାର୍ଯ୍ୟ। ସେ କ'ଣ କରିବ? ରାସ୍ତା ଦେଖେଇବ। କୁଆଡ଼େ? ଯୀଶୁଙ୍କ ଆଡ଼କୁ। ଯେଉଁମାନେ ରାସ୍ତା ଭୁଲି ଯାଇଛନ୍ତି, ଅଲଗା ରାସ୍ତାରେ ଚାଲି ଯାଇଛନ୍ତି, ସେମାନଙ୍କୁ ତାରା କ'ଣ କରିବ? ରାସ୍ତା ଦେଖେଇବ ଯୀଶୁଙ୍କ ଆଡ଼କୁ। ସେ ହିଁ ପ୍ରକୃତ ଷ୍ଟାର। ତେଣୁ ଆଜି କ'ଣ ଆମେ ଅନେକଙ୍କୁ ଧର୍ମର ପ୍ରତି ଫେରେଇ ଆଣିପାରୁଛୁ କି? ଯଦି ଫେରେଇ ଆଣିପାରୁନୁ, ତାହେଲେ ଆମମାନଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଅନେକଙ୍କୁ ଧର୍ମର ପ୍ରତି ଫେରେଇ ଆଣିବାକୁ ପଡ଼ିବ। ଆମର କାର୍ଯ୍ୟ ଦ୍ୱାରା, ଆମ କଥାବାର୍ତ୍ତା ଦ୍ୱାରା, ଆମମାନଙ୍କର ବ୍ୟବହାର ଦ୍ୱାରା, ଆମମାନଙ୍କର ଲାଇଫଷ୍ଟାଇଲ ଦ୍ୱାରା ଯେପରି ଅନେକ ଆତ୍ମା କ'ଣ କରିବେ? ଯୀଶୁଙ୍କର ନିକଟବର୍ତ୍ତୀ ହେବେ। Praise the Lord, hallelujah. ତେଣୁ ଆସନ୍ତୁ ଆମମାନେ ଆଉ ଏଇ ବାକ୍ୟକୁ ଆଜି ଆମମାନେ ଗଭୀର ଭାବରେ ଚିନ୍ତା କରିବା, ହୃଦୟରେ ତାକୁ ଆଉ ଗଭୀର ଭାବରେ ନେବା ଏବଂ ଏ ବିଷୟ ଗୁଡ଼ିକୁ ଚିନ୍ତା କରିବା। ଆମେ ପ୍ରକୃତରେ ପାଳନକାରୀ ହେଇପାରିଛୁ କି ବାକ୍ୟର, ନା ଆମମାନେ କେବଳ ଶ୍ରୋତା ମାତ୍ର ହେଇ ରହିଯାଇଛୁ? କିନ୍ତୁ ଈଶ୍ୱର ଚାହାନ୍ତି ପାଳନକାରୀମାନଙ୍କୁ, ଶ୍ରୋତା ମାତ୍ର ହେଇ ରହିବା ପାଇଁ ସେ ପସନ୍ଦ କରନ୍ତି ନାହିଁ। ତେଣୁ ଏଇ ଛୋଟ ଚିନ୍ତା ଉପରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ବାକ୍ୟର ଶ୍ରୋତା ମାତ୍ର ନ ହୋଇ ପାଳନକାରୀ ହେଉ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। Praise the Lord, hallelujah. ଧନ୍ୟବାଦ।